ବନ ବିଭାଗର ନିଷ୍କ୍ରିୟତା, ହାତୀ ଆକ୍ରମଣରେ ମହିଳା ମୃତ। ଖପ୍ରାଖୋଲ ବ୍ଲକ ଲାଠୋର ରେଞ୍ଜ ଅନ୍ତର୍ଗତ ଚହକପଡ଼ା ଗ୍ରାମରେ ରାତି ପ୍ରାୟ 3ଟା ସମୟରେ 32 ଟିକିଆ ହାତୀପଲ ଉପଦ୍ରବ। ଲାଠୋର ବନ ବିଭାଗର ଘୋର ଅବହେଳା ପୁଣି ଥରେ ସ୍ପଷ୍ଟ କରିଦେଇଛି। ଏହି ହୃଦୟ ବିଦାରକ ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଓ ମା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ମୃତ ମହିଳା ହେଲେ ଫୁଲମତୀ ନାଗ, ବୟସ 45। ସେ ତାଙ୍କ ସ୍ୱାମୀ ଗୌତମ ନାଗ ସହ କଣ୍ଟାବାଞ୍ଜି ନିକଟସ୍ଥ ଫୁଲକାନି ଗ୍ରାମରୁ ନିଜ ମା ଘର ଚହକପଡ଼ାକୁ ଆସିଥିଲେ। ହାତୀପଲ ଘର ଭାଙ୍ଗି ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଫୁଲମତୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୌତମ ନାଗ ଓ ମା ଦୁଃଖ ହାତୀ ଗୁରୁତର ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବିଗତ 4 ଦିନ ହେଲା ବେନ୍ଦେର ଅଞ୍ଚଳରେ ହାତୀପଲ ବୁଲୁଥିବା ସତ୍ତ୍ୱେ ଲାଠୋର ବନ ବିଭାଗ ଲୋକଙ୍କୁ କୌଣସି ସଚେତନତା ବ୍ୟବସ୍ଥା ନେଇନଥିବା ଅଭିଯୋଗ ହୋଇଛି। ବନ ବିଭାଗର ଏହି ନିଷ୍କ୍ରିୟତା ଓ ଦାୟିତ୍ୱହୀନତା ଯୋଗୁଁ ଆଜି ଜଣେ ମହିଳାଙ୍କର ଜୀବନ ଚାଲିଗଲା ବୋଲି ଗ୍ରାମବାସୀ ତୀବ୍ର ଆକ୍ରୋଶ ପ୍ରକାଶ କରିଛନ୍ତି। ଘଟଣା ପରେ ବନ ବିଭାଗ ଓ ଲାଠୋର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ ମଧ୍ୟ ମୃତ୍ୟୁ ପରେ ପ୍ରଶାସନ ନୀତିକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଯଦି ସଚେତନତା ହୋଇଥାନ୍ତା, ଏହି ମୃତ୍ୟୁ ରୋକାଯାଇ ପାରିଥାନ୍ତା ବୋଲି ସ୍ଥାନୀୟ ଲୋକଙ୍କ କହିବା କଥା। ଏହି ଘଟଣା ଲାଠୋର ବନ ବିଭାଗର କାର୍ଯ୍ୟପ୍ରଣାଳୀ ଉପରେ ଗୁରୁତର ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ପ୍ରଭାବିତ ପରିବାରକୁ ଯଥୋଚିତ କ୍ଷତିପୂରଣ ଦେବାକୁ ଦାବି ଜୋର ଧରିଛି।
ତମର ନାଁ ବାବା?
ଧୁବେଇ ପ୍ରଧାନ।
କେନ୍ ଗାଁ?
ବେନେର।
ଆଜି ତମର ଗାଁ ପାଖେ ଗୋଟେ ଚହକପଡ଼ାରେ ରାତି 3 ବଜେ ଆଡ଼େ ହାତୀ ଆସିକରି ଗୋଟେ କେତେଟା ଘରକେ ଭାଙ୍ଗି ଦେଇଛେ, ଜଣେ ଲୋକଙ୍କୁ ମାରି ଦେଇଛେ, ଜଣେ ମହିଳାଙ୍କୁ। ତ ସେ ବିଷୟରେ କହିବ, କାଣା ହେଲା, କାଣା ନେଇ?
ଏଇଟା ପରସା ସମ୍ପୂର୍ଣ୍ଣ ଏଇ ଜଙ୍ଗଲ ବାଲିକର ଭୁଲ।
କେନ୍ତା?
କେନ୍ତା ବୋଲେ ଦେଖୁନ୍, ହାତୀ ଆମକେ ମରିଗଲେ ତାର ମାନେ ଜେଲ୍ ହଉଛେ। ହାତୀ ମୁନୁଷ ମାରିଦେଲେ ହାତୀକେ ଜେଲ୍ ହଉଛେ ମୁନୁଷକେ। ଆଉ ମୁନୁଷ ମରିଗଲେ ହାତୀକେ କାଣା ହଉଛେ?
ତ ଇତାର ଆଗରୁ ଯେନ୍ ଗାଁ ମାନକେ ଆସିକରି ଜଙ୍ଗଲ ବିଭାଗ କିଛି ସଚେତନ ନାଇଁ କରବାର୍?
ନେ କରବାର।
କେନ୍ତା ଡକାଡୁକି କିଛି ନାଇଁ, ଲୋକଙ୍କୁ ମନା ନାଇଁ କରବାର୍ କିଛି?
ନେ ଡକାବାର।
ନାଇଁ ଡାକବାର୍?
ନେ ଡାକବାର।
କିନ୍ତୁ ଜଙ୍ଗଲ ବାଲେ କହୁଛନ୍ ଆମେ ସଚେତନ କରୁଛୁଁ, ଡାକୁଛୁଁ ବୋଲିକରି କହୁଛନ୍ ଜଙ୍ଗଲ ବାଲେ।
କେବେ ବି ନି ଡାକବାର, ଆମର ଗାଁ ତ ନି ଡାକବାର ଚାଲି।
ତ 4 ଦିନ ହେଇଗଲାନ ହାତୀ ଜଙ୍ଗଲରେ ଅଛେ, ବେନ୍ଦେର ଜଙ୍ଗଲରେ ଅଛେ, କିନ୍ତୁ ପ୍ରଶାସନ କିଛି ନାଇଁ କରବାର୍? ନାଇଁ?
କିଛି ନି କରବାର।
କିଛି ନାଇଁ କରବାର୍।
କିଛି ନି କରବାର।
ତ ଇ ନେଇକରି ତମେ କାଣା କହିବ ଆଗକେ? ପ୍ରଶାସନକେ କାଣା ବୋଲିକରି କହିବ କି ସରକାରକେ କାଣା ତମେ ଅଭିଯୋଗ କରବ?
ସରକାର ଏଇଟା ଦାବି କରବାରଟା ବାବା, ଦେଖ ଯେ ଯେନ୍ଟା ଆମର କ୍ଷତିପୂରଣ ହେଇଛେ, ହାତୀ କାଣା ହେବା ଯେ କି କାହାକୁ କାଣା ହେବା, ସେଟା ସରକାର ବୁଝବାର କଥା ହେଲା ଭଲ କରି। ମୁଁ ତ ନି ବୁଝବାରଟା।
ଆପଣଙ୍କର ନା?
ତେଜରାଜ ମାଝୀ।
ଆପଣ କାଣା ଅଛନ୍?
ମୁଇଁ ସମାଜସେବୀ ଆଜ୍ଞା, ମ୍ୟାଡ଼ାମ୍ ସରପଞ୍ଚ ଅଛନ୍।
ଓକେ, ତ ଏଠାନେ ଗୋଟେ ଘଟଣା ଘଟିଲା ଗତ ରାତିରେ ଚହକପଡ଼ା ଗାଁରେ। ଗୋଟେ ପଡ଼ାରେ ଆସିକରି ହାତୀ ଆସିକି ଜଣଙ୍କୁ ମାରି ଦେଇଛେ, ଦୁଇ ଜଣ ଇଞ୍ଜୁର୍ଡ ଅଛନ୍। ତ ଏ ବିଷୟରେ କହିବ, କେନ୍ତା କରି କାଣା ହେଲା ଯେ?
ହଁ, ସେ ଆମର ଫରେଷ୍ଟ ବାଲାଙ୍କର ଟିକେ ସଚେତନତା ଟିକେ ଅଭାବ ରହୁଛି। ଯେହେତୁ ସେମାନେ ଟିକେ ଡାକ ବାଜି ଯନ୍ତ୍ର ହିସାବରେ ମାଇକ୍ରେ ଯଦି ଆନାଉନ୍ସ ଟିକେ କରିଦେତେ, ଲାଇନ୍ ଟିକେ ବି ରହତା ବୋଲେ ଲୋକ ବି ଜାଣିପାରତେ ଯେ ହାତୀ କିଆଁ ଯାଉଛେ, କାଣା କରୁଛେ। ଅନ୍ଧାର ରାତି ରହିଯାଉଛନ୍, ସେ ହାତୀ ଆସିଗଲା ସେ ଆରୁ ସେ ଘରକେ ଢସକେ ଦେବା ଯୋଗୁଁ ଜଣଙ୍କର ଫୁଲମତି ନାଗ ଅଛନ୍, ସେ ଜଣେ ଖରାପ ହେଇଗଲେ ଆଉ ଦୁଇ ଜଣ ଇଞ୍ଜୁର୍ଡ ଅଛନ୍ତି।
ଓକେ, ତ ଏମାନେ ପ୍ରଶାସନ ତରଫରୁ କିଛି ସଚେତନ କରୁଛନ୍? 4 ଦିନ ହେଲାନ ହାତୀ ଆସିକରି ଅଞ୍ଚଳରେ ଅଛି।
ନାଇଁ।
32 ଜଣ।
ସଚେତନ ନାଇଁ କରବା। ଡାକ ବାଜି ଯନ୍ତ୍ର ହେତା କି ମାଇକ୍ରେ ଯଦି ଆନାଉନ୍ସ କଲେ ଭଲ, ଲୋକ ବି ସୁରକ୍ଷା ରହିପାରତେ, ହାତୀ ଇଚ୍ଛା ବୋଲେ ଜାଣି ବି ପାରତେ।
ତ ଏଇ ନେଇକରି ତମେ ଆଗ ଅଭିଯୋଗ କାଣା କରବ ପ୍ରଶାସନ ପାଖେ?
ଯେ ପ୍ରଶାସନକେ ଯେତେ ଜଲ୍ଦି ହଉଛେ ସବୁ ଆଡ଼କେ ଯେନ୍ତା ସବୁ ଲୋକ ଜାଣିପାରବେ, ସେ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇଦେଲେ ଭଲ ରହିବା।
Bureau report, Harshika media.